ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଅଭ୍ୟାସ କାର୍ଯ୍ୟ 9.3। ପ୍ରଥମ ପ୍ରଶ୍ନ ଦେଇଛି ପିଲାମାନେ, ଯଦି ତ୍ରିଭୁଜ PQR ଏବଂ LMN ସର୍ବସମ ହୋଇଥାନ୍ତି, ତେବେ ନିମ୍ନସ୍ଥ ଶୂନ୍ୟ ସ୍ଥାନରେ କ'ଣ ଲେଖାଯିବ? ଦେଖ, ଏଠି ତ୍ରିଭୁଜ ଦେଇଛି PQR, ତ୍ରିଭୁଜ LMN। ଏ ତ୍ରିଭୁଜ ଦ୍ୱୟ ପିଲାମାନେ କ'ଣ ନା ସର୍ବସମ। ଓକେ, ବା ତ୍ରିଭୁଜ PQR ସର୍ବସମ ତ୍ରିଭୁଜ LMN, ଏ ଦୁଇଟି ତ୍ରିଭୁଜ ସର୍ବସମ। ତେବେ ତ୍ରିଭୁଜ PQR ତ୍ରିଭୁଜ ଏଠି କ'ଣ ଶୂନ୍ୟ ସ୍ଥାନ ରହିବ LMN। ସେ ପଚାରିଛି ତ୍ରିଭୁଜ QRP, ମାନେ QRP ଇଆଡ଼ୁ ହେଲେ କ'ଣ ଯିବ? MNL। ତ୍ରିଭୁଜ ଇଆଡ଼ୁ ହେଲା ତ ଆମର ହେଲେ ଏ ତ୍ରିଭୁଜ MNL ହେବ ନା ତ୍ରିଭୁଜ MNL। Okay, ତାପରେ ପ୍ରଶ୍ନ ଦେଲା P, ଏଇଟାର P କୁ ଏଇଟାର L, ଏଇଟା ହେବ L। ଏଇଟା ଦେଇଛି QR, ଆର ଭୂମି ବା ତ୍ରିଭୁଜର ଇଏ ଗୋଟେ ବାହୁ QR, ମାନେ ଏଇଟାର ବି M ଆଉ N ସର୍ବସମ MN, ସବୁ ସମାନ ତ୍ରିଭୁଜ ଦ୍ୱୟରେ, ତେବେ ହିଁ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। PQ ବା ଏଇଟା LM। Okay, ତାପରେ ଦେଇଛି QR, ଏଠି ଦେଇଛି କ'ଣ MN। ଏଠି ସର୍ବସମ ନାହିଁ ରେ, ଆ ସହିତ କାର ସମାନ ଦେଇଛି। PQ ର ଅନୁରୂପ ନା ବା PQ ର ଅନୁରୂପ ନା PQ ର ଅନୁରୂପ କୋଉଟା? L ଆଉ M। ଆଉ R ର ଅନୁରୂପ ଏଇଟା ହେବ N ବା କୋଣ N। ତ୍ରିଭୁଜ ଦ୍ୱୟ ବର୍ତ୍ତମାନ ଆମର ସର୍ବସମ ଏବଂ 2 ନମ୍ବର ଦେଲା ପାର୍ଶ୍ୱସ୍ଥ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଏଇଠି ଦୁଇଟି ତ୍ରିଭୁଜ ଦେଇଛି, ଗୋଟେ ହେଉଛି ABD ଆଉ ଗୋଟେ ହେଉଛି CBD। ଏ ଦୁଇଟା ଚିତ୍ର ସର୍ବସମ। କ'ଣ ଦେଇଛି? ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CBD। Okay, ତ ଦେଇଛି ତ୍ରିଭୁଜ ABD ର ସର୍ବସମ, ABD ର ସର୍ବସମ କ'ଣ? CBD ନା ତ୍ରିଭୁଜ CBD। BC ର ଅନୁରୂପ, BC ର ଅନୁରୂପ କ'ଣ? BA। AB ର ଅନୁରୂପ ବା AB ର ସର୍ବସମ, AB ର ସର୍ବସମ CB। ଯୁଆଡ଼ୁ ବାହୁ ଗଣା ହେଉଛି ବା ଯୁଆଡ଼ୁ କାଉଣ୍ଟ ହେଉଛି ସିଆଡ଼ୁ ହିଁ ବିପରୀତ ବାହୁ ମଧ୍ୟ କାଉଣ୍ଟ ହେବ ନା। ଏଇଟା AB ମାନେ CB। AD ର ଅନୁରୂପ, AD ର ଅନୁରୂପ CD। Okay, ବର୍ତ୍ତମାନ ଆମର 9.3 ଅଭ୍ୟାସ କାର୍ଯ୍ୟ ଏଠି ସରିଲା। ବର୍ତ୍ତମାନ ଆମେ ଯିବା 9.4କୁ।